ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲରେ। ଆଉ ଜାଣିଛନ୍ତି ସାଙ୍ଗମାନେ, ଗତକାଲି ରାତିରେ ଏତେ ବର୍ଷା ଦେଲା, ଏତେ ବର୍ଷା ଦେଲା ସେବା। ହଁ ମାନେ ହଁ, ଏତେ ବର୍ଷା ଦେଲା ଯେ କୁହନ୍ତୁନି। ଆମର ଯେଉଁ ପାଲ ଟଙ୍ଗା ହେଇଛି, ବର୍ଷା କମ୍ ହେଇଛି, କିନ୍ତୁ ପବନ ଏତେ ଜୋର ଦେଲା ଯେ ତ ଏତେ ଡର ଲାଗୁଥିଲା, କୁହନ୍ତୁନି। ଯାହା ହଉ ବର୍ଷା ସରିଗଲା, ତ ଆଜି ଦେଇଛି ଖରା। ଆଉ ଆଜି ଆମେ ଯାଉଛୁ, ଆମେ ମାନେ ଅଭି ସହିତ ନୁହଁ, ମୁଁ ଆଉ ମୋ ସାଙ୍ଗ ଆଉ ତା ଦିଦି ଯାଉଛୁ ବଲଣ୍ଡାକୁ। ଯେହେତୁ ଆମେ ଶୁକ୍ରବାର ଦିନ ଯାଉଛୁ, କୁଆଡ଼େ ଗୋଟେ ଜାଗା ଯାଉଛୁ, ତାହା ଆପଣଙ୍କ ପାଇଁ ସିକ୍ରେଟ୍ ଅଛି, ମୁଁ ଏବେରୁ କହିବି। ତ ମୋ ସାଇକେଲର ପମ୍ପ ନାହିଁ, ତ ପମ୍ପ ଆଣିବା ପାଇଁ ମୁଁ ଆୟୁଷକୁ ପଠେଇଥିଲି। ତ ଏଇଟା ରହିଲା ପମ୍ପ ଏବଂ ସାଇକେଲ ପମ୍ପ କରିବି। ଆଉ ଚାଲନ୍ତୁ, ମୋ ସାଙ୍ଗ ଡାକରା ଦେଲାଣି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଆମେ ଫେରି ଯାଉଛୁ ଘରକୁ। ଆଉ ସରି ସାଙ୍ଗମାନେ, ଆମେ ଏତେ ଦୋକାନ, ଏତେ ଚପଲ ଦୋକାନ, ଷ୍ଟେସନାରୀ ଦୋକାନ ବୁଲିଲୁ ଯେ ମୋତେ ଆପଣଙ୍କୁ ଦେଖାଇବା ପାଇଁ ବୋର୍ ଲାଗିଲା, ସେଥିପାଇଁ ସରି। ଆଉ ଟ୍ରାଫିକ୍ ଏତେ ନୁହଁ, ହେଲେ ବି ପେଁ ପାଁ ପେଁ ପାଁ। ଆଉ ସେଇପଟେ ଦୋକାନକୁ ଯାଇଛନ୍ତି ମାଉସୀ ଆଉ ମୋ ସାଙ୍ଗ, ତ କେତେବେଳେ ଆସନ୍ତି। ବହୁତ ଥକା ଲାଗିଲା ବୁଲି ବୁଲି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପହଞ୍ଚିଗଲି ଘରକୁ। ଆଉ ଏ ଦୁଇ ଜଣଙ୍କୁ ମୁଁ କହିଥିଲି କି ଅଭି ଆୟୁଷକୁ, ମୁଁ ନ ଆସିବା ପର୍ଯ୍ୟନ୍ତ ତୁମେ ଘର ଭିତରେ ଥିବ, ବୁଲିବନି ଜମା। କିନ୍ତୁ ମୁଁ ଆସିଲା ବେଳକୁ ଏ ଦୁଇ ଜଣ ବୁଲୁଥିଲା। ଦେଖନ୍ତୁ କେମିତି ଖାଉଛନ୍ତି କଦଳୀ। ଖରାରେ ବୁଲି ବୁଲି ମୁଣ୍ଡ ଗରମ ହେଇଗଲା ସାଙ୍ଗମାନେ। ଆଉ ସେ ଯେଉଁ ଗୋଟେ ଦୋକାନକୁ ପଶିଥିଲୁ, ଛାଡ଼ନ୍ତୁ ସାଙ୍ଗମାନେ। ସାଇକେଲ ତ ଦିନ ପରେ ଯାଏ ଯେହେତୁ ମୁଁ ଚଲେଇଛି, ବହୁତ ଥକା ଲାଗୁଛି ଆଉ ମୋତେ ନିଦ ବି ଲାଗିଲାଣି। 2ଟା ବଜେ ଆମେ ଯାଇଥିଲୁ ବୋଧେ 10ଟା, 10:30 ପାଖାପାଖି, ଏବେ 2ଟା ବାଜିଲାଣି। ତ ଏବେ ଟିକେ ଆମେ ଶୋଇବୁ, ଏଇ ବଦମାସ ସହିତ ଶୋଇବୁ। ତ ଆଜିର ବ୍ଲଗ୍ଟିକୁ ଶେଷ କରିବୁ।
ମତେ ଏଇଟା ବହୁତ ଭଲ ଲାଗୁଛି।
ଆଉ
ଟଙ୍କା
ରହିଲା ତାଙ୍କ ପାଇଁ ଆଣିଛି ମୁଁ କଦଳୀ।
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ତ ଆଜିର ବ୍ଲଗ୍ଟିକୁ ଶେଷ କରିବା। ଆଉ ସମସ୍ତଙ୍କୁ ବାବାଏ। ଆଉ ମୁଁ ସେମିତି କିଛି ଆଣିନି, ଖାଲି ମାଉସୀ ଆଉ ତା ଭଉଣୀମାନେ ହିଁ ଆଣିଲେ। ଯେହେତୁ ଆମେ ଶୁକ୍ରବାର ଦିନ ଗୋଟେ ଜାଗାକୁ ଯାଉଛୁ, ସେମାନେ ହିଁ ଆଣିଲେ। ମୁଁ କିଛି ଆଣିନି, ମୁଁ କେବଳ ସାଙ୍ଗ ଦେବା ପାଇଁ ଯାଇଥିଲି। ଆଉ ଏଠି ଭିଡ଼ିଓଟିକୁ ଶେଷ କରିବା। ସମସ୍ତଙ୍କୁ ବାଏ।